ଜୟ ଜଗନ୍ନାଥ। ସଣ୍ଡେ ସେରମନକୁ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ବିଜୟା ଦଶମୀର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମା ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଏହା ହିଁ ଗୋଟେ ବାର୍ତ୍ତା ଦେଉଛି। ଆମେ ସମସ୍ତେ ସତ୍ୟ ଏବଂ ନ୍ୟାୟ ପଥରେ ଚାଲିବା। ଆଜି Sunday sermon is completely dedicated the man of humanity, people's person, Bharat କି ରତ୍ନ ରତନ ଟାଟା ଜୀ। ସେ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଭ୍ୟାଲ୍ୟୁ, ତାଙ୍କର ଯେଉଁ ଏଥିକ୍ସ, ତାଙ୍କର ଯେଉଁ ଭାରତ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ସାରା ଜୀବନ ଯେପର୍ଯ୍ୟନ୍ତ ଏ ସଭ୍ୟତା, ଏ ସମାଜ ଥିବ, ସମସ୍ତେ ଏହାକୁ ମନେ ରଖିଥିବେ। ଏଥିରେ କୌଣସି ପ୍ରକାରର ଶଙ୍କା ସନ୍ଦେହ ନାହିଁ। ଏବଂ ଆଜି ସଣ୍ଡେ ସେରମନ୍ ତାଙ୍କୁ ଡେଡିକେଟ୍ କରିବାର ମୋର ଗୋଟେ ସବୁଠାରୁ ବଡ଼ କାରଣ ହେଉଛି, ମୁଁ ଅଳ୍ପ ବୟସରୁ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲି, ସିଏ ଥିଲେ ମୋର ପ୍ରଥମ ଇନ୍ସପିରେସନ୍। ଯଦିଓ ତାଙ୍କ ଭଳିଆ ଆମେ ହେବୁ କି ନାହିଁ ସେ ଠିକ୍ ନାହିଁ, କିନ୍ତୁ ସେ ତ ଗୋଟେ କଥା ଦେଖେଇକି ଯାଇଛନ୍ତି ଯେ ଏଭ୍ରିଥିଙ୍ଗ is possible. ତାଙ୍କର ସବୁଠାରୁ ବଡ଼ କଥା ହେଉଛି ଏଥିକାଲ ବିଜନେସ୍, ଯେ ବିଜନେସ୍ ବି କଲେ ମଧ୍ୟ ତା ଭିତରେ ଯେଉଁ ହାଇ ଭ୍ୟାଲ୍ୟୁ, ହାଇ ଏଥିକ୍ସ ରହିଛି, ସେଇଥିରୁ କିଛି ପରିମାଣ ମୋତେ ଭଲ ଲାଗିଥିଲା ଏବଂ ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦୀର୍ଘ 15 ବର୍ଷ ହେଲା ମୁଁ ମୋର ଏଇ ଜୀବନରେ, ଏଣ୍ଟରପ୍ରେନିୟଲ ଜୀବନରେ, ଲାଇଫରେ, ଜର୍ଣ୍ଣିରେ ପ୍ରତି ମୁହୂର୍ତ୍ତରେ ମୁଁ ୟୁଜ୍ କରିଛି, ଯେତେ ମ୍ୟାକ୍ସିମମ୍ ପାରିଛି। ଯେହେତୁ ମୁଁ ଯେତିକି ସଂସ୍ଥା କରିଛି, ଯେତିକି ମୋ ପାଇଁ ସେଇଟା ବହୁତ ବଡ଼ ଏବଂ ସେତିକି ମୋର ଲିମିଟ୍ ଭିତରେ ନିଶ୍ଚିତ ଭାବରେ ତାଙ୍କଠାରୁ ଇନ୍ସପିରେସନ୍ ହେଇକି ମୁଁ କରିଛି। ତେଣୁ ସେ ମହାନ ଆତ୍ମାର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଛି ସମସ୍ତ ଭାରତୀୟଙ୍କ ପାଇଁ, ଭାରତବର୍ଷ ପାଇଁ, ତାହା ଚିରଦିନ ପାଇଁ ଅବିସ୍ମରଣୀୟ ହେଇ ରହିବ। ପଦ୍ମଶ୍ରୀ, ପଦ୍ମବିଭୂଷଣ ଉପାଧିରେ ମଧ୍ୟ ସିଏ ଉପାଧି ପାଇଛନ୍ତି। ପଦ୍ମଶ୍ରୀ ଏବଂ ପଦ୍ମବିଭୂଷଣ ଉପାଧି ପାଇଛନ୍ତି। ଡିସେମ୍ବର 28, 1937 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ନାଭଲ ଟାଟା ଏବଂ ସୋନି ଟାଟାଙ୍କର ସୁପୁତ୍ର ସିଏ ଏବଂ କର୍ଣ୍ଣେଲ ୟୁନିଭର୍ସିଟିରୁ ମଧ୍ୟ ପାଠ ପଢ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଆମ କଥାରେ ଅଛି, ଆମେ ଯାହାର ନମକ ଖାଇଥାଉ, ସବୁବେଳେ ଆମେ ତାକୁ ସଦାସର୍ବଦା ଆମେ ଡେଡିକେଟ୍ ହେଇକି ଥାଉ। ମୁଁ ଏଇଥିପାଇଁ କହୁଛି, ଆମେ ଘରେ ଘରେ ଦେଖିଛନ୍ତି ଟାଟା ସଲ୍ଟ। ଟାଟା ସଲ୍ଟରୁ ଆରମ୍ଭ ହେଇକି ଟାଟାର ହାୱାଇ ଜାହାଜ ପର୍ଯ୍ୟନ୍ତ ଶହ ଶହ କମ୍ପାନୀ, ପ୍ରତ୍ୟେକଟି ଘରେ ଘରେ ଟାଟାର ଯେକୌଣସି ହେଲେ ଗୋଟେ ପ୍ରଡ଼କ୍ଟ ଥିବ। ଇଣ୍ଡିକା କାର୍ ଠାରୁ ଆରମ୍ଭ କରି ନାନୋ କାର୍ କଥା କହିବା, ଟିସିଏସ୍ରେ କିଏ ଚାକିରି କରିଥିବ, ପ୍ରତ୍ୟେକଟି ଜାଗାରେ ଟାଟାର ଗୋଟିଏ ବ୍ରାଣ୍ଡ ନିଶ୍ଚିତ ଭାବରେ ଥିବ। ଆଉ ସବୁଠାରୁ ମୁଁ ସେଥିପାଇଁ କହିଲି ଟାଟା ସଲ୍ଟ। ଆମେ ସମସ୍ତେ ଟାଟା ସଲ୍ଟ ଖାଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଆମ ସବୁଦିନ ପାଇଁ ମନେ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ସ, ମୁଁ ଆଉ ଥରେ କହୁଛି। ତେଣୁ ଆଜି ଏ ସଣ୍ଡେ ସେରମନରେ ବ୍ରଡଲି ଆମେ ସମସ୍ତେ ସବୁ ତାଙ୍କ ବିଷୟରେ ଜାଣିଛନ୍ତି। ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଅନେକ ମୋଟିଭେସନାଲ ସ୍ପିକର ଅନେକ କଥା କହିଛନ୍ତି। There are so many videos about Ratan Tata. ମୁଁ ତାଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, ମୋ କତିରେ ସେ ବ୍ୟକ୍ତିତ୍ୱ ନାହିଁ, ମୋ କତିରେ ସେ ସାହସ ବି ନାହିଁ। I will only discuss few things which is relevant to our UPSC or OPSC aspirants. Ethical views କ'ଣ ଅଛି, ଆମେ ତାଙ୍କ ଲାଇଫ୍ ଲେସନ୍ରୁ କ'ଣ ଶିଖୁଛନ୍ତି, how we can use in our civil service life once we are being qualified for the civil servant, as well as in everybody's life. ଖାଲି ସିଭିଲ୍ ସର୍ଭାଣ୍ଟ ନାହିଁ, ପ୍ରତ୍ୟେକଟି ଲୋକର ଜୀବନରେ ତାଙ୍କର ଜୀବନ ଗାଥା ନିଶ୍ଚିତ ଭାବରେ ଜୀବନର କଥା ସମସ୍ତଙ୍କୁ ଉପାଦେୟ ହେବ ବୋଲି ମୁଁ ଆଶା କରୁଛି। ଫାର୍ଷ୍ଟ ମୁଁ ଡିସ୍କସନ୍ କରିବି ସମସ୍ତଙ୍କ ପାଇଁ, ଯେତେବେଳେ ଜଣେ ସିଭିଲ୍ ସର୍ଭାଣ୍ଟ ହେବାକୁ ଯାଉଛନ୍ତି, ସେ ଆରମ୍ଭ ହେଉଛି ଲିଡରସିପ୍। ସେ ଲିଡରସିପ୍ରେ ଆମେ ତାଙ୍କଠାରୁ କ'ଣ ଶିଖୁଛନ୍ତି ରତନ ଟାଟାଙ୍କର ଲାଇଫରୁ? So leadership is not about the position, it's about the action. ସେ ଯାହା କହିଛନ୍ତି ଯେ ଲିଡରସିପ୍ ପୋଜିସନ୍ ନୁହେଁ, ଆକ୍ସନ୍, କାମ କରିବାର ମାନେ ଆବଶ୍ୟକତା ଅଛି। A true leader is someone who takes the initiative to bring about transformation in the society. ଯିଏ ପ୍ରକୃତ ଲିଡର, ସିଏ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ସୋସାଇଟିରେ ଆବଶ୍ୟକତା ଅଛି। ଖାଲି ଲିଡରସିପ୍ ନାହିଁ ଯେ ଆମେ କାମ କରିବା ଏବଂ ଆମେ ଆଉ କୌଣସି ଜିନିଷକୁ ନ ଦେଖିବା। It's not about being in charge, it's about to taking care of those who are in your charge. It's a tremendous line from Ratan Tata. ଆମେ ଭାବନ୍ତି leadership is the charge. ଆମେ ଚାର୍ଜ ନେଉଛନ୍ତି, ଲିଡରସିପ୍ କରୁଛନ୍ତି, ଲିଡର ହେଉଛନ୍ତି, ବଟ୍ ସେ କହିଛନ୍ତି ଯେ it's not about taking the charge, it's about taking care of the persons who were in your charge. ଯେ ଆମ ସହିତ ଯେଉଁମାନେ ଅଛନ୍ତି, ଆମ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଚାର୍ଜ ନେବା ବହୁତ ଆବଶ୍ୟକତା ଅଛି, ସେମାନଙ୍କର କେୟାର ନେବା ଆମର ଆବଶ୍ୟକତା ଅଛି। So being a civil servant, ଯେତେବେଳେ ଆମେ ଲିଡର ହେଉଛନ୍ତି ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଷ୍ଟେଟ୍ର, ତେଣୁ we have to look after the community. Community is the most important. The values, decision making style, ethics and the interpersonal skills of a leader can create a positive influence in the organization and culture and public perception. So the most important thing is that the decision making, the style, the ethics and the interpersonal skills of a leader is most important for creating a positive impact in the society. ଆମେ ଦେଖିବା ଏକ୍ଜାମ୍ପଲ୍ସ, ଯଦି ଦେଖିବା, so many examples are there. ବୁଧବାର ରାତିରେ ଯାଙ୍କର ସଡନ୍ ଡିମାଇସ୍ ପରେ there are everybody status, Facebook, social media ପ୍ଲାଟଫର୍ମରେ କେତେ କିଏ ପୋଷ୍ଟ ଆସୁଛନ୍ତି, ଭାରତର ରତ୍ନ, ପ୍ରକୃତ ରତନ, ଜିରୋ ହେଟର୍ସ। ଆମେ ସମସ୍ତଙ୍କର ଇଏ ଦେଖୁଛନ୍ତି, ଆମେ ଲିଡର୍ସ ଦେଖୁଛନ୍ତି, ପଲିଟିକାଲ ଲିଡର୍ସ ଦେଖୁଛନ୍ତି, ଅନେକ ଜାଗାରେ ଅନେକ ଲିଡର୍ସ ବି ଦେଖୁଛନ୍ତି। କିନ୍ତୁ ଦ ଫ୍ୟାକ୍ଟ is that ନା ସେ ଥିଲେ ପଲିଟିକାଲ ଲିଡର, ନା ଥିଲେ ସେ ଇନଫ୍ଲୁଏନ୍ସର। ସେ ଏମିତି ଜଣେ ମଣିଷ ଥିଲେ ଯେ ସମସ୍ତଙ୍କ ହୃଦୟରେ ରାଜ କରିଥିଲେ, ଯେଉଁଟା ଆମେ ସମସ୍ତେ ପ୍ରମାଣ ଦେଖିଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ସେ ଟାଟା ଷ୍ଟିଲ୍ରେ ପ୍ରଥମେ ଜଏନ୍ କରିଥିଲେ, ସେ ଆଜ୍ ଏ ଏମ୍ପ୍ଲୟି ଭାବରେ ଜଏନ୍ କରିଥିଲେ to know the grassroot problem. ଗ୍ରାସରୁଟ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟାକୁ ଜାଣିବା ପାଇଁ ସେ ଫ୍ଲୋରରେ ଫାଷ୍ଟ ଜଏନ୍ କରିଥିଲେ। ସେଇଠୁ ତାପରେ ସିଏ ସେ ଟାଟା ଗ୍ରୁପ୍ର ଚେୟାରମ୍ୟାନ୍ ହେଇଥିଲେ। You just imagine, Tata ଗ୍ରୁପ୍ର ଯିଏ ଚେୟାରମ୍ୟାନ୍ ଥିଲେ, ସେ ଟାଟା ଗ୍ରୁପ୍ର ଜଣେ ସବ୍ ଫ୍ଲୋରରେ ଜଣେ ଏମ୍ପ୍ଲୟି ହେଇକି କାମ କରିବା, that is the true sense of a leadership, to know the problem of the people those are working in the grassroots. ଆଉ ବେଳେବେଳେ ଏବେ ଏମିତି ହେଉଛି କି ଆମେ ଲିଡର ହେଉଛନ୍ତି, but we are not able to understand the problems of our fellow persons or the person those are in the grassroots. ସେଥିପାଇଁ he is the biggest leader. ଆଉ ଯଦି ସବୁଠାରୁ ବଡ଼ ଲିଡରଟା ଆମେ ଦେଖିବା, ତାହେଲେ 26/11 ତାଜ ମୁମ୍ବାଇ ଯେଉଁ ଆଟାକ୍ ହେଇଥିଲା, ସେଥିରେ ତାଙ୍କର ପ୍ରତ୍ୟେକଟି କାମ ଆଟାକିଂ ବେଳେ ଆସିକି ଛିଡ଼ା ହେବା ଠାରୁ ଆରମ୍ଭ କରି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ବାହାରେ ଯେଉଁମାନେ, not only Tata employees, ବାହାରେ ବି ଯେଉଁମାନେ ହେଇଥିଲେ, ସେମାନଙ୍କ ପାଇଁ ସେ ଯେତିକି କାମ କରିଥିଲେ, that shows the real leadership. So what he says, "I don't believe in work-life balance, I believe in work-life integration that is meaningful and fulfillment." Work life integration, ଯେଉଁଟା ଉଭୟ ଉଭୟଙ୍କ ସହିତ ରହିବା ଦରକାର, work and life. So a civil servant who is driven by high values works persistently to provide good governance. ଗୋଟେ ସିଭିଲ୍ ସର୍ଭେଣ୍ଟସ୍ ମଧ୍ୟ ସେମିତି ଭାବରେ କାମ କରିବାର ଅଛି, ଯେଉଁମାନଙ୍କର ହାଇ ଭ୍ୟାଲ୍ୟୁ ଅଛି, ହାଇ ଏଥିକ୍ସ ରଖିଛନ୍ତି, ସେମାନେ କେମିତି ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବେ। ଅଲସୋ ଆମେ ତାଙ୍କ ଲିଡରସିପ୍ ଆକ୍ଟିଭିଟିରୁ, ଲିଡରସିପ୍ ଆକ୍ଟରୁ ଏଇଟା ଶିଖୁଛନ୍ତି। Then the most important another one, ତାଙ୍କର ତ ଜୀବନରେ ସବୁ ଜିନିଷ ଗୁଡ଼ା important, but I have collected few things, that is that accepting the criticism and the value of words. Accepting the criticism, କ୍ରିଟିସିଜମକୁ ଏତେ ଭଲରେ ଆକ୍ସେପ୍ଟ ସେ କରିଛନ୍ତି, ତାର ଅନେକ ଏକ୍ଜାମ୍ପଲ୍ସ ଅଛି, but we are now not able to accept the criticism. ଯଦି କିଛି କ୍ରିଟିସିଜମ୍ ହେଉଛି, we are reactive, ଆମେ ରିଆକ୍ଟିଭ୍ ହେଉଛନ୍ତି। But how Ratan Tata accept the criticism in a positive way, that is the important thing. So what he says, ସେ କ'ଣ କହିଛନ୍ତି? "Take the stones people throw at you and use them to build a monument." ଲୋକମାନେ ଯେଉଁ ଟେକା ପଥର ଫୋପାଡ଼ନ୍ତି, ଯେଉଁ ଲୋକମାନେ ଯେଉଁ ନେଗେଟିଭ୍ କଥା କୁହନ୍ତି, ଯେଉଁ ଆମକୁ ହାରାସ କରିବା ପାଇଁ ଯେଉଁ କଥା କୁହନ୍ତି, ସେ ପଥରକୁ ତୁମେ ଗୋଟେଇ ନିଅ, ଗୋଟେ ମନୁମେଣ୍ଟ କରିଦିଅ, ଗୋଟେ ମେମୋରେବୁଲ୍ କରିଦିଅ। ଯେଉଁ ଲାଇନ୍ଟା ମୁଁ କହିଥିଲି, ମୋତେ ଆରମ୍ଭରୁ ଇନ୍ସପାୟାର କରିଥିଲା। ଯେବେ ମୁଁ ଇନଷ୍ଟିଟ୍ୟୁସନ୍ ଷ୍ଟାର୍ଟ କରିଥିଲି, ମୋର 22 ବର୍ଷ ଆରମ୍ଭ ବୟସ ହେଇଥିଲା, ସେତେବେଳେ ମଧ୍ୟ ଯେତେବେଳେ ମୋତେ ଏମିତି କିଛି ଆକ୍ଷେପ ଆସିଥିଲା ଯେ ମୁଁ ଗୋଟେ ମଣିଷ ତିଆରି କାରଖାନା କଲାବେଳକୁ ମୋତେ ବଏଲର ଫାର୍ମର ଯେଉଁ କ୍ରିଟିସିଜିମ୍ କରାହେଇଥିଲା ମୋତେ, ମୁଁ ଏଇ କଥାଟା ସେତେବେଳେ ମୋତେ ଇନ୍ସପାୟାର କରିଥିଲା ଯେ ଲୋକଙ୍କ କଥାକୁ ଶୁଣିବା ଏବଂ ଇଗ୍ନାଇଟ୍ ହେବା ଏବଂ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବା ଏବଂ ଗୋଟେ ମେମୋରେବୁଲ୍ କରିକି ଦେଖେଇବା। ମୁଁ ସେଥିପାଇଁ କହିଲି ଯେ ରତନ ଟାଟାଙ୍କ ପ୍ରତି ମୋର ଅଶେଷ ଅଶେଷ ମାନେ ମୁଁ କେମିତି ପ୍ରକାଶ କରିବି ମୁଁ ଜାଣିପାରୁନାହିଁ ଯେ ମୁଁ ଯେତିକି ତାଙ୍କଠାରୁ ଶିଖିଛି ଏବଂ ଯେତିକି ଜାଣିଛି, ଯେତିକି ଇନ୍ସପାୟାର ହେଇଛି ତାଙ୍କ ଜୀବନୀରୁ ଏବଂ ତାଙ୍କର ପ୍ରତ୍ୟେକଟି କଥାରୁ, ତାଙ୍କ କୋଟ୍ରୁ ଗୋଟେ ହ୍ୟୁଜ୍ କଣ୍ଟ୍ରିବ୍ୟୁସନ୍ସ ଫର୍ ମାଇ ଡେଭଲପମେଣ୍ଟ ରହିଛି, ଯେଉଁଟା I personally feel. So I never feel to express this things what I experienced from his life. So the most important thing is that Ford story. Ford story କଥା ଆମେ ସମସ୍ତେ ଜାଣିଛନ୍ତି। ଫୋର୍ଡ ଯେମିତି କମେଣ୍ଟ କରିକି ତାଙ୍କୁ କହିଥିଲା ଯେ ମୁଁ ଏହସାନ କରୁଛି ତୁମକୁ, ତୁମ କମ୍ପାନୀକୁ ନେଇଛି, ସେ ସେଇଠି ଡିଲ୍ କ୍ୟାନସେଲ୍ କରିଥିଲେ। ପୁଣି ସମୟ ଆସିଥିଲା, ସେ ଫୋର୍ଡ଼ର କମ୍ପାନୀର ଲ୍ୟାଣ୍ଡ ଜାଗୁଆରକୁ ସିଏ ଆକ୍ୱାୟାର କରିଥିଲେ ଏବଂ ସେଦିନ ଫୋର୍ଡ଼ କହିଥିଲା ଯେ "Thank you very much for helping us in such a moment." So this is the thing. ଯେତେବେଳେ ସେ କ୍ରିଟିସିଜିମ୍ କରିଥିଲେ, ତାକୁ ପଜିଟିଭରେ ନେଇକି, ନିଜକୁ ଚ୍ୟାଲେଞ୍ଜିଂ ନେଇକି ପ୍ରମାଣ କରିକି ସେ ଦେଖେଇଥିଲେ। ଇନଷ୍ଟାଗ୍ରାମର ଷ୍ଟୋରି ମଧ୍ୟ ଆମେ ଜାଣିଛନ୍ତି, when he achieved 1 million follower in the Instagram and ସେ ଗୋଟେ thank you ସମସ୍ତଙ୍କୁ ଦେଲେ, ଆଣ୍ଡ ଆଟ୍ that time ଗୋଟେ ଝିଅ ତାଙ୍କୁ କହିଲା, "କଂଗ୍ରାଚୁଲେସନ୍ ଛୋଟୁ।" ଏବଂ ଏ ଛୋଟୁ ଶବ୍ଦ ପାଇଁ ତାଙ୍କର ଯେତେ ଫଲୋଅର୍ସ ଅଛି ସମସ୍ତେ ଗାଳି ଗୁଲଜ କଲାବେଳେ ରତନ ଟାଟାଙ୍କର ପଜିଟିଭ୍ ଥିଲା ଯେ ତାଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ସେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଯେତେବେଳେ ରତନ ଟାଟା ନିଜେ ସେଠି ଲେଖିଥିଲେ ଯେ ତାଙ୍କୁ କିଛି କୁହ ନାହିଁ, ସେତେବେଳେ ସେ ପିଲାଟି ନିଜେ ୱିଡ୍ର କରିଥିଲା ସେ ପୋଷ୍ଟ। ଏବଂ ତାପରେ ସେ କହିଥିଲେ ସମସ୍ତଙ୍କ ଭିତରେ ଗୋଟେ ଚାଇଲ୍ଡିସ୍ ନେଚର୍ ଅଛି ଏବଂ ସେଟାକୁ ଆମେ ସମସ୍ତେ ରେସ୍ପେକ୍ଟ କରିବା ଦରକାର। See the level of thinking, the level of thinking. ଆମ ଅନେକ ଏକ୍ଜାମ୍ପଲ୍ସ ଅଛି। ଫଟୋ ଉଠାଇଲା ବେଳେ ୱାର୍କରମାନଙ୍କ ସହିତ ଯେଉଁଠିକି ଯାଉଛନ୍ତି, ଯେତେବେଳେ ନିଜେ ଆଣ୍ଠେଇକି ଫଟୋ ଉଠାଇ ଦିଅନ୍ତି, ନିଜେ ବସିକି ଉଠାଇ ଦିଅନ୍ତି। ଏସବୁ ଜିନିଷ ତାଙ୍କଠାରୁ ଅନେକ ଜିନିଷ ଆମକୁ ଶିଖିବାର ଅଛି। ଆମେ ଯେତେବେଳେ ନିଜେ ସିଭିଲ୍ ସର୍ଭାଣ୍ଟ ହେବା, ଆମେ ପିପୁଲ୍ସ ସିଭିଲ୍ ସର୍ଭାଣ୍ଟ ହେବାକୁ ପଡ଼ିବ। ପିପୁଲ୍ସ, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଆମକୁ ରହିବା ଦରକାର। ତେଣୁ ସେଇଟା କରିବା ଯେତେବେଳେ ଆମେ ସେ ଜାଗାକୁ ଯିବା। Somehow also I am inspired, also I am doing in my professional life. ସେଥିପାଇଁ ମଧ୍ୟ ମୁଁ ଅନେକ କ୍ରିଟିସିଜିମ୍ ମଧ୍ୟ ଷ୍ଟାଫ୍ ଏବଂ ସମସ୍ତଙ୍କ ଭିତରୁ ଯେ ସାର୍ ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କ ସହିତ ବସନ୍ତି, ଏ ଜିନିଷ ମୁଁ ସମସ୍ତଙ୍କ ଠାରୁ ଶୁଣେ, but I never care for it because I know what is the reality of the things and what is the outcome of the things. And another thing is that he has not married. ଆମେ ସମସ୍ତେ ଜାଣିଛନ୍ତି he has not married. କାହିଁକି ବାହା ନଥିଲେ ଏବଂ କ'ଣ ପାଇଁ ବାହା ନଥିଲେ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଆମେ ଅଧିକ ଆଲୋଚନା କରିବାର ନାହିଁ। ମୁଁ ସେଠୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସେ ଯେଉଁଟା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯେଉଁଟା କଥାଟା ମୋ ପାଟିରୁ ବାହାରୁଛି, my value of words is very important. ମୋ କଥାର ଭ୍ୟାଲ୍ୟୁ is most important. ତେଣୁ ମୁଁ ସେଥିପାଇଁ ମୋ ଗୁରୁତ୍ୱ କେବେ କମେଇବି ନାହିଁ। ସେଥିପାଇଁ ମଧ୍ୟ ଆପଣମାନେ ସବୁ, ସେଥିପାଇଁ ମୁଁ କହିଲି ଯେ value of words of a civil servant, of anyone who should is a committed, commitment ହେବାର ଆବଶ୍ୟକତା ଅଛି, ସେଭଳିଆ କମିଟେଡ଼ ହେବାର ଅଛି, ସେମିତି କଥା କହିବାର ଆବଶ୍ୟକତା ଅଛି। That is the thing. And one more important thing is that ସେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲେ ଏବଂ ପିଲାମାନଙ୍କ ସହିତ ଯେତେବେଳେ କଥା ହେବା ପାଇଁ ତାଙ୍କୁ କମିଟମେଣ୍ଟ କରିଥିଲେ, ପିଲାମାନଙ୍କ ପ୍ରୋଗ୍ରାମକୁ ପିଲାମାନେ ତାଙ୍କୁ ଭେଟିବାକୁ ଚାହିଁଥିଲେ, ମିଶିବାକୁ ଚାହିଁଥିଲେ, କିନ୍ତୁ ସେ କହିଥିଲେ ମୁଁ ମିଟିଂ ପରେ ଦେଖା କରିବି। କିନ୍ତୁ ମିଟିଂ ଲମ୍ବା ହେଲା ଏବଂ ତାଙ୍କ ଫ୍ଲାଇଟ୍କୁ ସେ କ୍ୟାନସେଲ୍ କରିକି ପିଲାମାନଙ୍କ ସହିତ ମିଶିଥିଲେ। ଏବଂ ସେଠି ଯେତେବେଳେ କଲେଜର ଅଥରିଟି ତାଙ୍କୁ ପଚାରିଥିଲେ ଯେ କାହିଁକି ଆପଣ କ୍ୟାନସେଲ୍ କରୁଛନ୍ତି, ସେ କହିଥିଲେ, "Once I have told, I have to keep my words." So this is the most important thing for a civil servant, not only for the civil servant, from everyone to keep these words. If I have told something, then I have to take care of it, whatever may be the condition is. So that is the most important thing. And that's why, what is the reason behind it? ଯେତେବେଳେ ହାର୍ଭାର୍ଡ ୟୁନିଭର୍ସିଟି ତାଜର ହୋଟେଲ ତାଜର ୱାର୍କର୍ସ ମାନଙ୍କ ଉପରେ ଗୋଟେ ରିସର୍ଚ୍ଚ କରିବାକୁ ଚାହିଁଲେ ଯେ ନିଜ ଜୀବନକୁ ବାଜି ଲଗେଇକି କେମିତି ଏତେ କମିଟେଡ଼ ସେମାନେ ଅଲଗା ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ସେ ରିସର୍ଚ୍ଚରେ ସେ ଗୋଟେ କଥା ପାଇଲେ, the value of Ratan Tata, what he has created for the employees and his commitment, the value of words has converted them to sacrifice their life for others. That is the thing what we have learnt, that is accepting the criticism and the value of words. And another one, ମୁଁ କହିଲି ନା ଏତେ ଇମ୍ପୋର୍ଟାଣ୍ଟ ଅଛି, ମୁଁ କେଉଁଟାକୁ କହିବି, ବଟ୍ ଗୋଟେ ଗୋଟେ କରିକି ମୁଁ ଯେତିକି ମୋ ମାଇଣ୍ଡକୁ ଆସୁଛି ବର୍ତ୍ତମାନ ମୁଁ ସେତିକି କହୁଛି। ରତନ ଟାଟାଙ୍କ ବିଷୟରେ କହିବା ପାଇଁ କିଛି ଭାବିବାକୁ ପଡ଼ିବ ନାହିଁ, everything is in our heart and mind. So he is the man of humanity. ଏ କଥା ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱ ଜାଣିଛି। ଦ ବିଗେଷ୍ଟ ଫିଲାନ୍ଥ୍ରୋପିଷ୍ଟ, ସୋସିଆଲ ରେସ୍ପନ୍ସିବିଲିଟିରେ ଟାଟା ଟ୍ରଷ୍ଟ, ରତନ ଟାଟାଙ୍କର ଯାହା କଣ୍ଟ୍ରିବ୍ୟୁସନ୍ସ ଆମେ ସମସ୍ତେ ଜାଣିଛନ୍ତି। Approximately 66% of his profit he is donating toward the social development. He has told No one has ever become poor giving others. କେହି କେବେ ଗରିବ ହେଇଯିବେନି ଅନ୍ୟମାନଙ୍କୁ ଦେଲେ, ଯେଉଁଟା ଆମେମାନେ ଦେଇପାରନ୍ତି ନାହିଁ। ଦ ଆର୍ଟ ଅଫ୍ ଗିଭିଂ, ଆମେ ଦାନ କରିବା, ଆମ ପାଖରେ ଯେତିକି ଥାଉ ସେତିକିରୁ କିଛି ଦାନ କରିବା ଲୋକମାନଙ୍କ ପାଇଁ, ଯେ ଏମିତି ଦାନ କଲେ କେବେ କେହି ଗରିବ ହେଇଯାଆନ୍ତି ନାହିଁ। ଯେମିତି ସମୁଦ୍ରରୁ ପାଣି ଉଠେଇଦେଲେ ଯେ ସମୁଦ୍ର କେବେ ଶୁଖିଯାଏ ନାହିଁ, ସେମିତି ଯେତେବେଳେ ଆମେ ଦେବାକୁ ଚାହିଁବା, ନିଶ୍ଚିତ ଭାବରେ ସେଇଟା ସବୁଠାରୁ ବଡ଼ କଥା ହେବ। And he has lot of contributions in education, in disaster, health care, rural development, in all fields has lot of things. ଆମେ ଯଦି ମନେ ପକାଇବା କରୋନା ବେଳର କଥା, ତାହେଲେ 1500 କୋଟି ଟଙ୍କାର ଗ୍ରାଣ୍ଟ ସେ ଦେଇଥିଲେ, ସବୁଠାରୁ ବଡ଼ କଥା। ଏବଂ ମାୟାପୁରର କଥା, ମାୟାପୁରୀରେ ଯଦି ଆମେ ଦେଖିବା, ସେଠି ମଧ୍ୟ ତାଙ୍କର ଡୋନେସନ୍ ଥିଲା। ଆଣ୍ଡ ତାଙ୍କର କଥା ଆମେ ସମସ୍ତେ ଜାଣିଛନ୍ତି। ସେ କହିଛନ୍ତି, "I admire the people who are very successful, it's right, but I never admire the people those are achieved a lot of things, but they are in ruthless approach. I will not approach those persons though are achieved through much ruthlessness. I may not admire him." So being successful doesn't mean to compromise the value and ethics, which is most important things. ଆମେ ସକ୍ସେସ୍ ହେଇପାରିବା, କିନ୍ତୁ କେବେ ଏଥିକ୍ସ ଆଉ ଭ୍ୟାଲ୍ୟୁକୁ କମ୍ପ୍ରମାଇଜ୍ କରିକି ସକ୍ସେସ୍ ହେବା, it doesn't mean anything else. It's the biggest line from him. Also, we know being a civil servant, being a employee of any organization where we are working, we may be successful, but we do not want to go for any compromise with the ethics and values. That is the most important thing. And one more important thing is that we know everybody, Tata Trust help, Mumbai Cancer Center ଠାରୁ ଆରମ୍ଭ କରି lot of things are there. ଆଉ ଗୋଟେ ଷ୍ଟୋରି ଏଠି କହିବାକୁ ଚାହୁଁଛି, Moto Paws, the story of Shantanu Naidu, who is very close to Ratan Tata. ଆମେ ଦେଖୁଛନ୍ତି ଶାନ୍ତନୁ ନାଇଡୁକୁ ଏଠି ସମସ୍ତେ ଏ ଟିଭିରେ, ମିଡ଼ିଆରେ ସମସ୍ତଙ୍କୁ ଦେଖୁଛନ୍ତି, ୟଙ୍ଗ ବୟ। ତାଙ୍କର ବି ଷ୍ଟୋରି ଥିଲା, ଯେତେବେଳେ ସେ ରାସ୍ତାରେ କୁକୁରମାନେ ଯେଉଁମାନଙ୍କୁ ଗାଡ଼ି ଚଢ଼େଇ ଦେଇକି କୁକୁରମାନେ ମରିଯାଉଥିଲେ ସେମାନଙ୍କୁ, ଏବଂ ସିଏ କୁକୁରମାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ବେକରେ ଯେଉଁ ଲାଇଟ୍ ଲଗେଇଥିଲା, ଯେଉଁଟା ରାତିରେ ଗାଡ଼ି ପଡ଼ିଲେ ଯେମିତି ରେଡ଼ିୟମ୍ ଲାଇଟ୍ ଭଳିଆ ରାତିରେ ବେକ କୁକୁରମାନଙ୍କର ଦେଖାଯିବ ଏବଂ କୁକୁରମାନେ ବଞ୍ଚିକି ରହିବେ, ଜାଣିବେ ଯେ ଜଣେ କୁକୁର କି ଶୋଇଛି ବୋଲି। ତେଣୁ ଏ ପ୍ରୋଜେକ୍ଟକୁ ସେ ଯେତେବେଳେ ବଢ଼େଇବାକୁ ଚାହୁଁଥିଲା, ସେତେବେଳେ ମଧ୍ୟ ତା ବାପାଙ୍କ ପରାମର୍ଶ ନେଇ ରତନ ଟାଟାଙ୍କୁ ଚିଠି ଲେଖିଥିଲେ। 2 ମାସ ପରେ ରତନ ଟାଟା ତାଙ୍କୁ ଚିଠିରେ ରିପ୍ଲାଏ ଦେଇଥିଲେ, ମୋର ଜିନିଷ ଅତ୍ୟନ୍ତ ଭଲ ଲାଗିଲା, ଏବଂ ତାଙ୍କୁ ସେ ଗ୍ରାଣ୍ଟ ଦେଇଥିଲେ, ତାଙ୍କ ପ୍ରୋଜେକ୍ଟ ବଢ଼ିଥିଲା। ଏବଂ ପୁଣି ସେ କର୍ଣ୍ଣଲ ୟୁନିଭର୍ସିଟିକୁ ଯେତେବେଳେ ପାଠ ପଢ଼ିବାକୁ ଯାଇଥିଲେ, କନଭୋକେସନରେ ପୁଣି ରତନ ଟାଟା ଯାଇଥିଲେ, ପୁଣି ଦେଖିକି ସେଇଠୁ କହିଥିଲେ, "You come and be my business associate." ସେଇଠାରୁ ତାଙ୍କର ସମ୍ପର୍କ ଯୋଡ଼ି ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଅଛନ୍ତି। ଏଇ ହେଉଛି ଷ୍ଟୋରି, ଏଇ ହେଉଛି ରତନ ଟାଟା, ଏ ହେଉଛନ୍ତି the man of humanity. So role modeling and admiration of a person's achievement should not be based on materialistic. Materialistic ହେବା ଆବଶ୍ୟକତା ନୁହେଁ। ମ୍ୟାଟେରିଆଲିଷ୍ଟିକ୍ ହେଲେ କିଛି ଅସୁବିଧା ନାହିଁ, ବଟ୍ ଇନହ୍ୟୁମାନ୍ ହେଲେ ସେଇଟାକୁ ଆକ୍ସେପ୍ଟ କରିହେବ ନାହିଁ। No matter how high you climb the ladder of success, you will gain respect only if your feet care on the ground or growth of the humanity. ସବୁଠାରୁ ବଡ଼ କଥା, ଯେତେ ଉଚ୍ଚକୁ ଯାଅ, ଯେତେ ସକ୍ସେସଫୁଲ୍ ବଡ଼ ସିଡ଼ିକି ଆଚିଭ୍ କର, ବଡ଼ ଜାଗାକୁ ଆଚିଭ୍ କର, କିନ୍ତୁ ପାଦ ବି ତଳେ ଥିବା ଦରକାର। ଆମେ ତଳ ଲୋକଙ୍କୁ ଦେଖିବାର ଆବଶ୍ୟକତା ଅଛି, ଯେଉଁଟା ସବୁଠାରୁ ବଡ଼ କଥା ଏବଂ ଯେଉଁଟା ସବୁଠାରୁ ଆମେ ତାଙ୍କଠାରୁ ଶିଖୁଛନ୍ତି, philanthropist and social work, which is most important. Another one is positive mindset. No one can destroy iron, but its own rust can destroy iron. Likewise, no one can destroy a person about his own mindset. What Ratan Tata says. ସିଏ କହିଛନ୍ତି ଯେ ଆମେ ଯେମିତି ଜାଣିଛନ୍ତି ଯେ ଆଇରନ୍କୁ କେହି ଖାଇପାରିବେନି ତା ଓନ୍ ରଷ୍ଟ, ଏବଂ ଆମକୁ କେହି ନଷ୍ଟ କରିପାରିବେନି ଆମ ଚିନ୍ତାଧାରା, which I have already told in our previous videos. ପୁରୁଣା ଭିଡ଼ିଓରେ ମୁଁ କହିଛି ଯେ ଆମର ଚିନ୍ତାଧାରା, ଆମର ନେଗେଟିଭିଟି, ଆମ ଜିନିଷ ଆମକୁ ନିଜକୁ ଖାଇଦିଏ। ସେଇଟା ସବୁଠାରୁ ବଡ଼ କଥା। A positive mindset is the key to success. The internal factors, negative thought, procrastination, self doubt, lack of confidence as a barrier to achieve true potential. It is a mindset which defines our journey. ଏଇ ମାଇଣ୍ଡସେଟ୍ଟା ଆମକୁ ଆମ ଜର୍ଣ୍ଣିକୁ ଡିଫାଇନ୍ କରୁଛି, and that's why for civil servant or any servant, positive attitude is most important for functioning under extreme pressure. And if you will see the examples, then Ratan Tata is always rewarding the failures, because he told failure is a gold mine for the company. ସେ ଫେଲୁଅର୍ସ ମାନଙ୍କୁ ରିୱାର୍ଡ଼ କରୁଥିଲେ, ଛୋଟ ଛୋଟ ଫେଲୁଅର୍ ମାନଙ୍କୁ ରିୱାର୍ଡ଼ କରିକି ସେଠି ନୂଆ ନୂଆ ଜିନିଷ ଶିଖୁଥିଲେ ଏବଂ ଇନୋଭେସନ୍ସ ତିଆରି କରୁଥିଲେ। See the mindset, how he is so positive Towards the failure mindsets. He gives rewards to the failures. So that is the thing. We should have to create a positive mindset for anything to achieve in our future, whatever the wrong we have already discussed about the criticism and all kind of things. And the most important thing is the perseverance. Up and downs are most important for everyone's life. As we know that a straight line in ECG is not alive. So that says the most important thing is that ଆମ ଜୀବନରେ ups ଆସିବ, downs ଆସିବ, and we have to accept all these things. The struggle and the failure are the part of journey. They are not defining the moment, but they are shaping the moment. Struggle and failures ଏସବୁ ଲାଇଫରେ ଆସିବ। We have already discussed in our previous videos also. They are the part of this. We cannot avoid this. They are not the defining our moment of the futures. They are only shaping our futures. And these things I think we can better describe in OPSC and UPSC aspirants, that what is the perseverance and what are the roles of the struggle and failure. So when you are motivating forward and growing, you are winning. So we should have to grow, we should have to move forward, whatever the condition is, that might be up, that might be down, that doesn't matter, and we should have to keep ourselves be ready and be fit for that, so that we have to be move ahead and move forward. So perseverance, we have gone through lot of examples of Ratan Tata ji, how he is taking care of even if failures, positives and negatives, how he dealt with. And another one most important is utilitarianism. So what it says? And it says that actions are right if they promote the greatest happiness and well-being for the large number of people. That is the biggest example of Nano car. And if will be, it will be very simple way ଯଦି ଆମେ ବୁଝିବା, ତାହେଲେ ଭ୍ୟାକ୍ସିନେସନକୁ ଆମେ ନେଇପାରିବା। ଭ୍ୟାକ୍ସିନେସନ୍ ଲାର୍ଜର ୱେରେ ସମସ୍ତଙ୍କ ପାଇଁ ଭଲ। ହୁଏତ କାହାକୁ ଭ୍ୟାକ୍ସିନେସନ୍ ଜଣ ଜଣକୁ ରିଆକ୍ସନ୍ କରିପାରେ, ଜଣ ଜଣକୁ ଅସୁବିଧା ପକାଇପାରେ। So that's why vaccination is most important for all the people. So that is called utilitarianism. So Nano car ଯେତେବେଳେ ସେ ଆଣିଥିଲେ, ଯେତେବେଳେ ସେ ଦେଖିଲେ ଯେ ଗୋଟେ ମଟର, ଗୋଟେ ସ୍କୁଟରରେ ଅନେକ ଜଣ ବସିକି ଯାଉଛନ୍ତି ଘରର ପରିବାର, ସେ ଚିନ୍ତା କଲେ ଯେ ଗୋଟେ ଏମିତି କାର୍ ମୁଁ ଆଣିବି, ସେ କାର୍ଟା ଯେମିତି ଇଣ୍ଡିଆର ସମସ୍ତ ଲୋକ ଚଢ଼ିପାରିବେ। So Ratan Tata said it was always meant for all of our people. Nano ଲକ୍ଷେ ଟଙ୍କିଆ କାର୍ ଆମେ ଯେଉଁଟା ସମସ୍ତେ ଜାଣିଛନ୍ତି, his is a vision one embodiment of a utilitarianism and inclusivity. ତ ଏଇଟା ବି ଗୋଟେ ବଡ଼ ଜିନିଷ। ଆମେ ସିଭିଲ୍ ସର୍ଭାଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ ଆମକୁ କାମ କରିବାକୁ ପଡ଼ିବ। ଇଭିନ୍ if ତାର କିଛି ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆମକୁ ଲାର୍ଜର ଇଣ୍ଟରେଷ୍ଟରେ କାମ କରିବାକୁ ପଡ଼ିବ। ସୋ ୟୁଟିଲିଟାରିଆନିଜମ୍ ଯେଉଁଟା ଆମେ ଡିସ୍କସ୍ କଲେ, ଆଣ୍ଡ ଦେନ୍ ଯଦି ଆହୁରି ଅନେକ କଥା ଅଛି, but I will conclude combining 2-3 words ଯେଉଁଟାକି ଆମେ ସମସ୍ତେ ତାଙ୍କ ପାଖରେ ଦେଖିଛନ୍ତି ଏବଂ ସେଇଟା ଜଣେ ସିଭିଲ୍ ସର୍ଭାଣ୍ଟ ପ୍ରତ୍ୟେକଟି ମଣିଷ ପାଖରେ ରହିବାର ଆବଶ୍ୟକତା ଅଛି: kindness, empathy and compassion. So kindness is a genuine desire to help others. He has already shown in 26/11, 26/11 Mumbai ଆକ୍ରମଣରେ ସେ ଦେଖେଇଛନ୍ତି the kindness, empathy, the ability to understand the feelings of others, and compassion, a deep sense of concern, care and understanding someone's suffering and struggle. Empathy, kindness, compassion, ଏ ତିନୋଟି ଜିନିଷ ଜଣେ ସିଭିଲ୍ ସର୍ଭ୍ୟାଣ୍ଟ ନାହିଁ, ପ୍ରତ୍ୟେକଟି ସର୍ଭ୍ୟାଣ୍ଟଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କର ଦରକାର ଅଛି। What is the biggest thing of Ratan Tata? 26/11 ଆକ୍ରମଣ ପରେ ସେ କେବଳ ଟାଟା ଗ୍ରୁପର ଲୋକମାନଙ୍କୁ ନୁହେଁ, ସମସ୍ତଙ୍କୁ ଯିଏ ଆଖପାଖରେ ଯେତେ ଦୋକାନ ବଜାର ଦେଇଥିଲେ ସମସ୍ତଙ୍କୁ ସେ ସାହାଯ୍ୟ କରିଥିଲେ। ପ୍ରତ୍ୟେକଟି ଲୋକକୁ ସେ ଟଙ୍କା ବି ଦେଇଥିଲେ, ଏଜୁକେସନ୍ ଦେଇଥିଲେ, ମେଡ଼ିକାଲ ଦେଇଥିଲେ, କାଉନସିଲର ଦେଇଥିଲେ। ସମସ୍ତଙ୍କୁ ଯେଉଁମାନଙ୍କ କିଛି ମାନେ ଦୁଃଖ, ମନରେ କିଛି କଷ୍ଟ ଅଛି, ସେମାନଙ୍କୁ କାଉନସେଲ୍ କରିବାକୁ ମଧ୍ୟ ସେ କାଉନସେଲର ଦେଇଥିଲେ। ମାନେ ଯେତେ ରୁଟ୍ ଲେବର ଏବଂ ତାଙ୍କୁ ଶେଷ ପର୍ଯ୍ୟନ୍ତ ସବୁ ସୁବିଧା ଦେଇଥିଲେ, କେଉଁ ଗୋଟେ ନାହିଁ, ନିଜେ ପ୍ରତ୍ୟେକଟି ଘରକୁ ଯାଇଥିଲେ। ଏବଂ ତା ପାଇଁ ମଧ୍ୟ ସେ ତାଜ ପବ୍ଲିକ୍ ସର୍ଭିସ୍ ୱେଲଫେୟାର ଟ୍ରଷ୍ଟ ମଧ୍ୟ ସେ ଗଠନ କରିଥିଲେ, ଯେଉଁଥିରେ ସେ ସମସ୍ତଙ୍କ ପାଇଁ ଏ କାର୍ଯ୍ୟ କରିଥିଲେ। Not only the Tata Group employees, but he has run everyone ସମସ୍ତେ ଯେଉଁମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ କରିଥିଲେ। This is the biggest thing of him, ଯେଉଁଟା ଆମେ ସମସ୍ତେ ଆଖି ଆଗରେ ଦେଖିଛନ୍ତି, kindness, empathy and compassion. So civil servants interact with diverse communities daily. By demonstrating empathy and kindness, they can build a trust within the community. Being compassionate on their approach contributes creating influence and human society. So that is the most important thing, is that kindness, empathy and compassion is the most important thing for every civil servant, and we can use it in our essays, in our civil service life and everything, everywhere, as we know that kindness, empathy, compassion plays key role in creating a positive environment, fostering a sense of safety and building trust with others. So building trust is the most important thing within the communities, within the employees, within our team. What I have already told that Harvard's research କଲା ଯେ ତାଜର ୱାର୍କର୍ସ ମାନେ ଏତେ କାହିଁକି କମିଟେଡ଼ ଏବଂ ଏତେ କାହିଁକି ସେମାନେ motivated. So that is the thing that what Ratan Tata influences us, influences everyone, though he has left us, but his contribution will be ever remembered. My deepest condolences for the big soul, and I learnt a lot. So that's why this Sunday ceremony dedicated to Ratan Tata, Bharat Ki Ratan and the people's person. Thank you, thank you all.